ମହିଳା କନଷ୍ଟେବଳ ମୃତ୍ୟୁ ଘଟଣାରେ ଦୁଇ ଗିରଫ। ସ୍ୱାମୀ ଚୂଡ଼ାମଣି ଶବର ଏବଂ ଶାଶୁଙ୍କୁ ଗିରଫ କଲା ପୋଲିସ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ନୂଆପଡ଼ା ପୋଲିସ। ଗତକାଲି ରାତିରେ ନୂଆପଡ଼ା ରେଳ ଷ୍ଟେସନ ନିକଟ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ମୃତ୍ୟୁ ପୂର୍ବରୁ ଏକ ଭିଡିଓ କରି ଝୁଲି ପଡ଼ିଥିଲେ ମହିଳା କନଷ୍ଟେବଳ ରୁକ୍ମଣୀ ନାଗ। ତେବେ ଅନେକ ଲୋକଙ୍କୁ ପଠାଇଥିବା ଏହି ଭିଡିଓରେ ଶାଶୁଘର ଲୋକଙ୍କ ଅକଥନୀୟ ନିର୍ଯାତନା ବଖାଣିଥିଲେ। ଆତ୍ମହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ଚାଲିଲା। ଯେତେବେଲେ ମୋର୍ ଛୁଆ ପେଟେ ଥିଲା, ଆମେ ଦୁଇ ଲୋକ ବହୁତ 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 ଖୁସିନେ ଥିଲୁ। ତାର୍ ମା ମାଲତୀ ଶବର ଆମର୍ ସାଙ୍ଗେ ନି ରହୁଥି, ସେମାନେ ଦୁଇଟା ଗାଁରେ ଥିଲେ। ମୋର୍ ଶାଶୁ ଶ୍ୱଶୁର ସବୁବେଲେ ଡିଷ୍ଟର୍ବ କରି ବସଲା ମାଲତୀ ଶବର, ସବୁବେଲେ ଫୋନ୍ରେ ଶିଖେଇ ବସଲା ମୋର୍ ହଜବେଣ୍ଡକେ। ସବୁବେଲେ ସେମାନେ ଝଗଡ଼ା ପାତି କଲେ ମତେ ରାତି ସାରା ବହୁତ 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 କଥା କହୁଥିଲେ, ଫିର୍ ବି ମୁଇଁ ଚୁପ୍ ରହୁଥିଲି।